ହ୍ୟାଲୋ ଭାଇ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ପିଲାମାନେ, ମୁଁ ନବମ ଶ୍ରେଣୀର ଇଂଲିଶ ଗ୍ରାମାର ପ୍ରଥମେ parts of a sentence upload କରିଥିଲି। ମୁଁ ଆପଣମାନଙ୍କୁ କଥା ଦେଇଥିଲି ଇଂଲିଶର ସମସ୍ତ ପ୍ରୋଜ୍ ପଏଣ୍ଟ ନନ୍ ଡିଟେଲ୍ ଭଲ ଭାବରେ ଡିସ୍କସନ୍ କରିବି। ଆଜି ମଧ୍ୟ ତୁମମାନଙ୍କୁ ସେଇ ଆଶା ଭରସା ନେଇ ଆଜି ମୁଁ ଇଂଲିଶ ବହିରେ ଥିବା ପ୍ରଥମ ପ୍ରୋଜ୍, ଯେଉଁଟାକି ଇଣ୍ଟରେଷ୍ଟିଂ ପ୍ରୋଜ୍ ଦ ପ୍ରାଇସଲେସ୍ ଗିଫ୍ଟ ବିଷୟରେ ଆଲୋଚନା କରିବି। ଯେଉଁ ଛାତ୍ରଛାତ୍ରୀମାନେ ଇଂଲିଶ ଟୁ ଇଂଲିଶ ବୁଝିବାକୁ କଷ୍ଟ ବୋଧ ଅନୁଭବ କରୁଛନ୍ତି, ସେଇମାନଙ୍କ ପାଇଁ ମୁଁ ଇଂଲିଶ ଟୁ ଓଡ଼ିଆ ନେଇ ଆସିଛି, ଯାହାଫଳରେ ତୁମେମାନେ ନିଶ୍ଚିତ ସଫଳତା ପାଇବ ବୋଲି ମୁଁ ଆଶା ରଖିଛି। ତା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଅଧିକରୁ ଅଧିକ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ, ଯାହାଫଳରେ ସେମାନେ ମଧ୍ୟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହୋଇପାରିବେ ଏବଂ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆସନ୍ତୁ ପିଲାମାନେ, ଆଜି ଆମେ ଆରମ୍ଭ କରିବା most important and interesting prose, The Priceless Gift. Welcome to all, my dear students. ପିଲାମାନେ, ଆଜି ନବମ ଶ୍ରେଣୀ ଇଂରାଜୀ ବହିରେ ଥିବା ପ୍ରଥମ interesting prose The Priceless Gift ବିଷୟରେ ଆଲୋଚନା କରିବା ଇଂଲିଶ ଟୁ ଓଡ଼ିଆ। ମୁଁ ଆଶା କରେ ତୁମେମାନେ ସମସ୍ତେ ଭଲରେ ବୁଝିପାରିବ। ଆସ, ପ୍ରଥମେ ଆରମ୍ଭ କରିବା ଇଣ୍ଟ୍ରୋଡକ୍ସନ୍। ପ୍ରଥମେ କହିଲା, Do you like to offer some gift to somebody on his or her birthday, wedding or some special occasion? ତାପରେ ସେ କ'ଣ କହୁଛି? ତୁମମାନଙ୍କୁ କ୍ୱେଶ୍ଚନ୍ କରାଯାଇଛି, ତୁମେମାନେ କେବେ କାହାର ଜନ୍ମଦିନ ହେଉ କିମ୍ବା ବିବାହଘର ହେଉ ବା କିମ୍ବା କିଛି ସ୍ପେଶିଆଲ ଅକେଜନରେ କାହାକୁ କେବେ ଗୋଟିଏ ଉପହାର ଦେଇଛ? What sort of things do you like to give? ଯଦି ତୁମେମାନେ ଉପହାର ଦେଇଛ, ନିଶ୍ଚିତ ମାନେ କିଛି ନା କିଛି ଉପହାର କାହାକୁ ଦେଇଥିବ, ତାହେଲେ ତୁମମାନଙ୍କୁ କିପରି ଉପହାର ଦେବାକୁ ପସନ୍ଦ ଲାଗେ? Discuss about it with your classmate. Classmate ମାନେ ସହପାଠୀ। ଏହାକୁ ତୁମେ ତୁମମାନଙ୍କର ସହପାଠୀମାନଙ୍କ ମଧ୍ୟରେ ଆଲୋଚନା କର ଏବଂ ତାକୁ ନୋଟ୍ ଡାଉନ୍ କର। Why does a small gift become so valuable? କାହିଁକି ଗୋଟିଏ ଛୋଟିଆ ଉପହାରଟି ବହୁତ ମୂଲ୍ୟବାନ ସାବ୍ୟସ୍ତ ହୁଏ? What do you see when you enter a restaurant? ଯେତେବେଳେ ତୁମେ କ'ଣ କର ନା ଗୋଟେ ଭୋଜନାଳୟକୁ ପଶ, ସେଠାରେ କ'ଣ ଦେଖ? ନିଶ୍ଚିତ ପିଲାମାନେ, ଭୋଜନାଳୟର ଲୋକମାନେ କ'ଣ କରିଥିବେ? ଖାଉଥିବେ ଏବଂ ପିଉଥିବେ। Read this interesting story. ଆସ, ଏଇ ଆନନ୍ଦଦାୟକ ଷ୍ଟୋରିଟିକୁ, ଗପଟିକୁ ପଢ଼ିବା, ଯାର ନାଁ ହେଉଛି Priceless Gift. Here priceless mean something which has high value. ଏଠାରେ କୁହାଯାଇଛି, ପ୍ରାଇସଲେସ୍ର ଅର୍ଥ ହେଲା ଯାହାର ଅଧିକ ମୂଲ୍ୟ ଥାଏ, ତାକୁ କୁହାଯାଏ priceless, because it is rare. Rare means କ୍ୱଚିତ। ମାନେ ପ୍ରାଇସଲେସ୍, ଯଦି ସେ ଉପହାର ଛୋଟ ହେଉ କିମ୍ବା ବଡ଼, ଯଦି କେହି କାହାକୁ ସେଇ ଉପହାରଟି ଅନ୍ୟକୁ ଦେଇଥାଏ, ସେ ଖୁସିରେ ତାକୁ ଗ୍ରହଣ କରିଥାଏ। କାହିଁକିନା ସେ ଉପହାର ମାଧ୍ୟମରେ ସେ ତାର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସେ ଉପହାର ମାଧ୍ୟମରେ ତାକୁ ସେ ପ୍ରଦାନ କରେ। ତେଣୁ ସେ ଉପହାର ଛୋଟ ହେଉ କିମ୍ବା ବଡ଼, ସେଟା ହେଉଛି ମୂଲ୍ୟବାନ। ଆସ ପିଲାମାନେ, ଆମେ ଆରମ୍ଭ କରିବା ଆମର ବିଷୟ। ବର୍ତ୍ତମାନ ଯିବା ଟେକ୍ସଟକୁ। I went to a vegetarian restaurant. ମୁଁ ଗୋଟିଏ ନିରାମିଷ ଭୋଜନାଳୟକୁ ଗଲି। କିଏ ଗଲେ ନା ଏଠାରେ ଲେଖକ ଗଲେ। ଏଠାରେ I means the writer. ବୁଝିପାରିଲେ ପିଲାମାନେ? ତାହେଲେ ଲେଖକ ଗୋଟିଏ ଭୋଜନାଳୟ ବା ନିରାମିଷ ଭୋଜନାଳୟକୁ ଯାଇଛନ୍ତି। It was lunch time. ଏଇଟା କେଉଁ ସମୟ ଥିଲା? ମଧ୍ୟାହ୍ନ ଭୋଜନର ସମୟ ଥିଲା। There were people. ସେଠାରେ କ'ଣ କରୁଥିଲେ ଲୋକମାନେ? ଇଟିଂ ଆଣ୍ଡ ଡ୍ରିଙ୍କିଂ, ଖାଉଥିଲେ ଏବଂ ପିଉଥିଲେ। The restaurant was very crowded. ତାହେଲେ କ'ଣ ହେଇଥିଲା? ରେଷ୍ଟୁରାଣ୍ଟ କିପରି ଥିଲା ସେଇ ସମୟରେ? ତା ଭୋଜନାଳୟଟି ବହୁତ ଗହଳି ଥିଲା। କ୍ରାଉଡେଡ୍ ମାନେ ଗହଳି। ପିଲାମାନେ, ମଝିରେ ମଝିରେ ମୁଁ ଡିଫିକଲ୍ଟ ୱାର୍ଡ଼ ମାନେ କହୁଛି, ତୁମମାନେ ନୋଟ୍ ଡାଉନ୍ କରିବ। I saw that, who saw? The poet, the writer. I saw that some of the chairs and tables had been pushed into a corner. ଲେଖକ କ'ଣ ଦେଖିଲେ? Saw that some of the chairs, କିଛି ଚେୟାର ଗୁଡ଼ିକ ଏବଂ tables had been pushed into a corner. ତାହେଲେ କ'ଣ ଦେଖିଲେ? ଗୋଟିଏ କୋଣକୁ କେତୋଟି ଚେୟାର ଓ ଟେବୁଲ ଠେଲା ହୋଇ ରଖାଯାଇଥିବାର ଲେଖକ ଦେଖିଲେ। Okay. I chose the corner table. ସେଠୁ କ'ଣ କଲେ ନା ଲେଖକ କୋଣରେ ପଡ଼ିଥିବା ଏକ ଟେବୁଲକୁ ବାଛି ଲେଖକ ସେଠାରେ ବସି ପଡ଼ିଲେ। ବୁଝିହେଲା? ତାପରେ and started skimming through the newspaper. ସେଠୁ କ'ଣ କଲେ ନା ଲେଖକ ସେଠୁ ବସିକି ଗୋଟେ କୋଣରେ ପଡ଼ିଥିବା ଟେବୁଲ ଯେତେବେଳେ ନେଇ ଆସିଲେ, ସେ କ'ଣ କଲେ ନା skimming through the newspaper, news ପେପରକୁ ତନ୍ନ ତନ୍ନ କରି ପଢ଼ିବାକୁ ଲାଗିଲେ। ବୁଝିପାରିଲ ପିଲାମାନେ? ସ୍କିମିଂ ମାନେ ହେଲା ଟିକି ନିଖି ପଢ଼ିବା। ବୁଝିପାରିଲ ପିଲାମାନେ? ତାହେଲେ ତାପରେ କ'ଣ ହେଲା ଦେଖିବା। ଏଟ୍ that moment, ଏଇ ସମୟରେ, ମୋମେଣ୍ଟ ମାନେ ମୁହୂର୍ତ୍ତ ବା ସମୟ। At that moment I notice a very young girl. ସେଇ ସମୟରେ ନୋଟିସ୍, ନୋଟିସ୍ ମାନେ ହେଲା ପିଲାମାନେ ଏଠି ନୋଟ୍ କର, ନୋଟିସ୍ ମାନେ ହେଲା ଲକ୍ଷ୍ୟ କରିବା ବା ଦେଖିବା। At that time moment I notice a very young girl, ଗୋଟିଏ ଛୋଟ, ଗାର୍ଲ ମାନେ ବାଳିକା, ୟଙ୍ଗ ମାନେ ଯୁବକ, ବାଳିକା, ଛୋଟ ଝିଅଟେ, ଲୁକିଂ ଏଟ୍ ମି, ମୋତେ ଚାହୁଁଛି। ମାନେ କାହାକୁ ଚାହୁଁଛି? ଏଠାରେ ଲେଖକଙ୍କୁ ଚାହୁଁଛି। ଲେଖକ କହୁଛନ୍ତି, ମୁଁ ଯେତେବେଳେ ବସିଲି ଯେ ସେ ନ୍ୟୁଜ୍ ପେପର ପଢ଼ିବା ସମୟରେ ମୁଁ ଲକ୍ଷ୍ୟ କଲି ସେ ଭୋଜନାଳୟର ଗୋଟେ ଛୋଟ ଝିଅଟେ ବା ଛୋଟିଆ ଝିଅଟିଏ, ସେ କ'ଣ କରୁଛି ନା ମୋ ଆଡ଼କୁ ଚାହିଁଛି। Okay. Her eyes were large and they had a sad expression. ସେଠୁ କ'ଣ ହେଲା ନା ସେଠୁ ଲେଖକ ଦେଖିଲେ ସେ ଝିଅଟିକୁ ଯେତେବେଳେ, ସେଇ ସମୟରେ କ'ଣ ହେଲା ନା ତାର ଆଖି ଦୁଇଟି, ସେ ଝିଅଟି କେମିତି ଦେଖିବାକୁ ଥିଲା, ତାର ଆଖି ଦୁଇଟି ବଡ଼ ଥିଲା ଓ ସେଗୁଡ଼ିକର ଦୁଃଖର ଅଭିବ୍ୟକ୍ତି ଥିଲା, ମାନେ ତା ମନରେ ଦୁଃଖ ଥିଲା। କ'ଣ ପାଇଁ? ଏକ୍ସପ୍ରେସନ୍ ମାନେ କ'ଣ ପିଲାମାନେ? ଏକ୍ସପ୍ରେସନ୍ ମାନେ ହେଉଛି ଚାହାଣୀ। ବୁଝିପାରିଲ ପିଲାମାନେ? The feelings expressed on a person's face, okay. Expression ମାନେ ଓଡ଼ିଆରେ ହେଲା ଚାହାଣୀ। ତାର ସିନୋନିମ୍ ହେଲା tweak, TWEAK, tweak. ବୁଝିପାରିଲ ପିଲାମାନେ? ତାପରେ କ'ଣ ହେଲା ଦେଖ। As she was going out, she asked the cashier in a low voice. ଯେତେବେଳେ ସେ ଝିଅଟି କ'ଣ କଲା ନା ବାହାରକୁ ଗଲା, କ୍ୟାସିୟର ମାନେ ହୋଟେଲରେ ଦେଖିବ ତୁମେ ଯେତେବେଳେ ଖାଅ ଜଣଙ୍କୁ ପଇସା ଦେବାକୁ ପଡ଼େ, ସେମାନଙ୍କୁ କୁହାଯାଏ କ୍ୟାସିୟର। ସେଇ ସମୟରେ ସେ କ୍ୟାସିୟରକୁ ପଚାରୁଛି ଛୋଟ ଝିଅଟି ଇନ୍ ଏ ଲୋ ଭଏସ୍, ଧୀର ସ୍ୱରରେ, "Is that gentleman an Indian?" ସେ କ'ଣ କହିଲେ ନା ସେଇ ଭଦ୍ର ବ୍ୟକ୍ତିଟି କ'ଣ ଜଣେ ଭାରତୀୟ? ଜେଣ୍ଟଲମ୍ୟାନ୍ ମାନେ ଭଦ୍ର ବ୍ୟକ୍ତି। କାହାକୁ ଲକ୍ଷ୍ୟ କରି କହୁଛି ଝିଅଟି? ଲେଖକଙ୍କୁ ଲକ୍ଷ୍ୟ କରି କହୁଛି ଝିଅଟି କ'ଣ ନା ସେଇ ଭଦ୍ର ବ୍ୟକ୍ତି ଯେ ସେଠାରେ ବସିଛନ୍ତି, ସେ କ'ଣ ସତରେ ଜଣେ ଭାରତୀୟ? ତାପରେ କ'ଣ ହେଲା ଦେଖ ପିଲାମାନେ। "I think so," the cashier replied. ସେଠୁ କ୍ୟାସିୟର କ'ଣ, ରିପ୍ଲାଏ ମାନେ ଉତ୍ତର ଦେବା। ଏଠି ଇଡି ଲାଗିଛି ମାନେ ପାଷ୍ଟ ଟେନ୍ସ ହେଇଛି, ଉତ୍ତର ଦେଲେ। ସେଠୁ କ୍ୟାସିୟର କ'ଣ ଉତ୍ତର ଦେଲେ? I think so, ମୁଁ ଭାବୁଛି ହେଇଥିବେ। I think so ମାନେ ଥିଙ୍କ ମାନେ ଭାବିବା, ସୋ ମାନେ ତେଣୁ। ଏଠାରେ ୟା ଫ୍ରେଜ୍ର ଅର୍ଥ ହେଲା, I think so ଅର୍ଥ ହେଲା ମୁଁ ଭାବୁଛି ସେଇଆ, ମାନେ ସେଇଆ ହେଇଥିବେ। The girl looked at me once more. ତାପରେ ଲେଖକ କହୁଛନ୍ତି, ଦ ଗାର୍ଲ ଲୁକ୍ ମାନେ ଚାହିଁବା। ସେ ଝିଅଟି କ'ଣ କଲା ନା ପୁଣି ଥରେ ଚାହିଁଲା, at me once more, ଆଉ ଥରେ ମୋତେ ଚାହିଁଲା, ଆଣ୍ଡ ୱେଣ୍ଟ ଆଉଟ୍, ତାପରେ ଚାଲିଗଲା। ବୁଝିପାରିଲ ପିଲାମାନେ? ତାପରେ କ'ଣ ହେଲା ଦେଖ। It surprised me. କାହାକୁ ସରପ୍ରାଇଜ୍ ଲାଗିଲା ନା ଦ ରାଇଟରଙ୍କୁ। ଏଇ ଯେଉଁ କଥାଟି ସେ ଝିଅଟି ପଚାରିଲା ଲେଖକଙ୍କ ବିଷୟରେ, କ'ଣ ସେ ଲୋକଟି କ'ଣ ପଚାରିଲା ନା ଲେଖକ ଜାଣି ଦୂରରେ ରହି ଲକ୍ଷ୍ୟ କରୁଛନ୍ତି, ସେ ଝିଅଟି କିଛି ଲେଖକଙ୍କ ବିଷୟରେ ସେ କେସିୟରକୁ ପଚାରିଛି। ସେଇ କଥାଟି ତାଙ୍କୁ ଲେଖକଙ୍କୁ ଆଶ୍ଚର୍ଯ୍ୟ ଲାଗିଛି। ହ୍ୱାଇ, କାହିଁକି? What are the matter? Matter ମାନେ ଘଟଣା। କ'ଣ ଘଟଣା ଥିଲା, କାହିଁକି ଆଶ୍ଚର୍ଯ୍ୟ ଲାଗିଲା? Her interest in me aroused my curiosity in her. ସେଠୁ କ'ଣ ହେଲା ନା ପିଲାମାନେ, ଏଠି ଲେଖ, ଆରାଉଜ୍ ମାନେ ଜାଗ୍ରତ କରାଇବା। ଆରାଉଜ୍ ମାନେ ଜାଗ୍ରତ କରାଇବା, ବୁଝିହେଲା? କ୍ୟୁରିଓସିଟି ମାନେ ହେଲା କୌତୁହଳ। ସେଇଠୁ ଯେତେବେଳେ ଝିଅଟି ଲେଖକଙ୍କ ବିଷୟରେ କିଛି ଜାଣିବାକୁ ଚାହିଁଛନ୍ତି କେସିୟର ପାଖରୁ, ସେଇଠୁ ଏ କଥାଟି କ'ଣ ହେଇଛି ନା ଲେଖକ ଜାଣିବାକୁ ଚାହିଁଲେ ଆକ୍ଚୁଆଲି ଯେ ଝିଅଟି ମୋ ବିଷୟରେ କ'ଣ କେସିୟରକୁ ପଚାରିଲା। ବୁଝିପାରିଲ? ତାଙ୍କ ମନରେ କୌତୁହଳ ଜାତ ହେଇଛି, ମାନେ ତାଙ୍କ ସେ ଝିଅଟି ବିଷୟରେ ଜାଣିବା ପାଇଁ, କେସିୟର ପାଖକୁ ଜାଣିବା ପାଇଁ ସେ ଝିଅଟି ଆକ୍ଚୁଆଲି ମୋ ବିଷୟରେ କ'ଣ ପଚାରିଲେ। ବୁଝିପାରିଲ ପିଲାମାନେ? When I had finished my lunch, I asked the waiter. ଯେତେବେଳେ ଲେଖକ ୟା ଭିତରେ ଫିନିଶ ମାନେ ଶେଷ କରିବା ବା ସମାପ୍ତ କରିବା। ଯେତେବେଳେ ସେ ଝିଅଟି କ'ଣ କରିଛି ନା ସରି, ଯେତେବେଳେ ଲେଖକ କ'ଣ କରୁଛନ୍ତି ନା ତାଙ୍କର ଲଞ୍ଚ ବା ମଧ୍ୟାହ୍ନ ଭୋଜନ ସାରିଛନ୍ତି, ତାଙ୍କ ମନରେ ଆଗ୍ରହ ପ୍ରକାଶ ପାଇଛି ସେ ଝିଅଟି ଆକ୍ଚୁଆଲି କ'ଣ ପଚାରୁଥିଲା କେସିୟରଙ୍କୁ ପଚାରିବା ପାଇଁ। ତାର I asked the waiter. Waiter ମାନେ ଯେଉଁମାନେ ହୋଟେଲରେ ଖାଦ୍ୟ ଦିଅନ୍ତି ବା ପାନୀୟ ଯୋଗାଇ ଦିଅନ୍ତି, ସେମାନଙ୍କୁ କୁହାଯାଏ ୱେଟର। ଆସ୍କଡ ଦ ୱେଟର, ଲେଖକ ପଚାରୁଛନ୍ତି ୱେଟରକୁ, "Do you know the girl who was sitting out there?" କହିଲେ ତୁମେ ସେଇ ନୋ ମାନେ ଜାଣିଛ, ଜାଣିବା, the girl who was sitting out there, ଯେଉଁ ଝିଅଟି ସେଠାରେ ବସିଥିଲା, ତୁମେ ସେ ଝିଅଟିକୁ ଜାଣିଛ କି? ଏଇ କଥା କିଏ ପଚାରୁଛି? ଲେଖକ ସେ ୱେଟରକୁ ପଚାରୁଛି। ତାପରେ କ'ଣ ହେଲା ଦେଖିବା। No sir, no sir, I notice she has lunch here on Saturdays. ସେଠୁ ସେ ୱେଟରଟି କ'ଣ ଆନ୍ସର୍ ଦେଇଛି ନା ମହାଶୟ, ମୁଁ ଦେଖୁଛି ଝିଅଟି ଶନିବାର ଦିନ ଗୁଡ଼ିକରେ ଏଠାରେ ସେ ତାହାର ମଧ୍ୟାହ୍ନ ଭୋଜନ କରେ। ତାହେଲେ ପିଲାମାନେ ମନେ ରଖିବ, ସେ ଝିଅଟି କେଉଁ ଦିନ ମଧ୍ୟାହ୍ନ ଭୋଜନ କରିବାକୁ ସେ ଭୋଜନାଳୟକୁ ଆସେ? ଶନିବାର ଦିନ। ବୁଝିପାରିଲ? ନୋଟିସ୍ ମାନେ ଲକ୍ଷ୍ୟ କରିବା।
She comes on pay day only. ସେ ଝିଅଟି କ'ଣ କରେ ନା ସବୁବେଳେ, ପେ ଡେ ମାନେ କ'ଣ ପିଲାମାନେ ଜାଣିଛ? କେବଳ ମଜୁରୀ। ପେ ଡେ ମାନେ ମଜୁରୀ ପାଉଥିବା ଦିନମାନଙ୍କରେ ସେ ଆସେ। ମଜୁରୀ ପାଉଥିବା ଦିନମାନଙ୍କରେ ଆସେ ମାନେ ସେ ଝିଅଟି କେଉଁ ଦିନ ମଜୁରୀ ପାଏ? ଶନିବାର ଦିନ। ସେ ଏଥିରୁ ଜଣାପଡ଼ିଲା ସେ ଝିଅଟି କିଛି ନା କିଛି କାମ କରୁଛି। ବୁଝିପାରିଲ? କାମ କରି ସେ କିଛି ରୋଜଗାର କରୁଛି। ଓକେ, ତାପରେ ପିଲାମାନେ ଦେଖ, ତାପରେ କହିଲା, "Perhaps she does not earn much." ସେଇଠୁ ୱେଟରଟି ଲେଖକଙ୍କୁ କହୁଛନ୍ତି, ବୋଧହୁଏ ସେ ଅଧିକ କିଛି ରୋଜଗାର କରିପାରୁ ନାହିଁ। ସେ ଝିଅଟି କିଛି ନା କିଛି ଛୋଟ ମୋଟ କାମ କରୁଛି। ତାପରେ ପିଲାମାନେ କ'ଣ ହେଲା ଦେଖିବା। I was moved by what he said. ତାପରେ କ'ଣ ହେଲା ନା କ୍ୟାସିୟର କଥାରେ ମୁଁ ପ୍ରଭାବିତ ହେଲି। ଲେଖକ କହୁଛନ୍ତି, କ୍ୟାସିୟର ଯାହା କହିଲେ ମୁଁ ତାଙ୍କ କଥାରେ ପ୍ରଭାବିତ ହେଲି। The curiosity I felt about the girl persisted. କ'ଣ ହେଲା? ପରସିଷ୍ଟେଡ୍ ମାନେ ଚାଲୁ ରହିବା। ପିଲାମାନେ ନୋଟ୍ ଡାଉନ୍ କରିବ, ପରସିଷ୍ଟେଡ୍ ମାନେ ଚାଲୁ ରହିବା। ତାପରେ କ'ଣ ହେଲା ନା ଲେଖକ କହୁଛନ୍ତି, ଝିଅ ପ୍ରତି ଥିବା ମୋର କୌତୁହଳ ଜାରି ରହିଲା। ସେ ଝିଅଟି କିଏ, କ'ଣ ପାଇଁ ମୋ ବିଷୟରେ ପଚାରୁଥିଲା, ସେଇଥିପାଇଁ ଜାଣିବା ପାଇଁ ଲେଖକଙ୍କ ମନରେ କୌତୁହଳ ଜାତ ହେଇଛି। ବୁଝିହେଲା? ତାପରେ why had she enquired about me? ତାହେଲେ କ'ଣ ହେଲା, ଲେଖକ କହୁଛନ୍ତି, ସେ ଝିଅଟି କାହିଁକି ମୋ ବିଷୟରେ ଜାଣିବାକୁ ଚାହୁଁଥିଲା, ସେଇଟା ଲେଖକଙ୍କ ମନରେ କୌତୁହଳ, ଜାଣିବା ପାଇଁ କୌତୁହଳ ପ୍ରକାଶ ପାଇଛି। ବୁଝିହେଲା? ତାପରେ କ'ଣ ହେଲା ଦେଖ ପିଲାମାନେ। Who was the mysterious child? Mysterious ମାନେ ବୁଝିପାରିଲ ପିଲାମାନେ? ମିଷ୍ଟେରିୟସ୍ ମାନେ ହେଉଛି ରହସ୍ୟବାଦୀ। ମିଷ୍ଟେରିୟସ୍ ମିନ୍ସ ରହସ୍ୟବାଦୀ। ତାହେଲେ ସେ ଝିଅ, ସେ ରହସ୍ୟବାଦୀ ଝିଅଟି କିଏ ଥିଲା ବୋଲି ଲେଖକ ନିଜକୁ କ୍ୱେଶ୍ଚନ୍ କରୁଛନ୍ତି, କ'ଣ ପାଇଁ ସେ ଝିଅଟି ମୋ ବିଷୟରେ ଜାଣିବାକୁ ଚାହୁଁଥିଲା। I kept thinking of her poverty stricken, sad, anxious figure. ସେଠୁ କ'ଣ କହିଲେ ନା ପଭର୍ଟି ଷ୍ଟ୍ରିକେନ୍ ମାନେ ଦାରିଦ୍ର୍ୟରେ ପ୍ରପୀଡ଼ିତ। ଯିଏ ପୁରା ଗରିବ ତାକୁ କୁହାଯାଏ ପଭର୍ଟି ଷ୍ଟ୍ରିକେନ୍। ବୁଝିପାରିଲେ ପିଲାମାନେ? ଯେଉଁମାନେ ପୁରା ଗରିବ ସେମାନଙ୍କୁ କୁହାଯାଏ ପଭର୍ଟି ଷ୍ଟ୍ରିକେନ୍। ଓକେ, ତାପରେ ସ୍ୟାଡ୍ ଆଂସିୟସ୍ ଫିଗର। ଆଂସିୟସ୍ ମାନେ ହେଉଛି ପିଲାମାନେ ଅତ୍ୟନ୍ତ ବିବ୍ରତ ବା ଚିନ୍ତିତ ବ୍ୟକ୍ତି। ତାପରେ ଲେଖକ ଯେତେବେଳେ ଦେଖିଛନ୍ତି ବା ଶୁଣିଛନ୍ତି ୱେଟର ପାଖରୁ ସେ ଝିଅର ଏଇସବୁ ସିଚୁଏସନ୍, ଯେ ସେ କାମ କରିକି ନିଜର ପେଟ ପୋଷେ ବା ତାର ପରିବାର ପୋଷେ, ସେଇଠୁ ସେ ଲେଖକଙ୍କ ମନରେ ଟିକେ ଚିନ୍ତା ଆସିଛି, ତାହେଲେ ସେ ଝିଅଟି ଅତ୍ୟନ୍ତ ଗରିବ ବୋଲି ଭାବୁଛନ୍ତି। Could I help her in any way? ସେଇଠୁ ଲେଖକ ଭାବୁଛନ୍ତି, ମୁଁ ତାଙ୍କୁ କୌଣସି ଉପାୟରେ ସାହାଯ୍ୟ କରିପାରେ କି? ବୁଝିପାରିଲ ପିଲାମାନେ? The week passed. ୟା ଭିତରେ ଗୋଟେ ସପ୍ତାହ ପାସ୍ କରିଯାଇଛି। Saturday came again. ତାପରେ ପୁଣି ଗୋଟେ ଶନିବାର ଆସି ପହଞ୍ଚିଛି। I went to the same restaurant. ସେଇ ପୁଣି କ'ଣ ଲେଖକ କରିଛନ୍ତି ନା ସେଇ ସେମ୍ ରେଷ୍ଟୁରାଣ୍ଟ, ଯେଉଁ ୟା ପୂର୍ବ ସଟରଡେରେ ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲେ, ସେଇ ଭୋଜନାଳୟକୁ ପୁଣି ଥରେ ଲେଖକ ଯାଇଛନ୍ତି। ତାପରେ କ'ଣ ହେଲା ଦେଖ। ଆଜ୍ I entered, enter ମାନେ ପ୍ରବେଶ କରିବା, ଯେତେବେଳେ ସେ ଲେଖକ ପ୍ରବେଶ କରିଛନ୍ତି, I saw her sitting at the same table as before. ସେ ଦେଖିଲେ ୟା ପୂର୍ବ ଶନିବାର ଦିନ ସେ ଝିଅଟି ଯେଉଁଠି ବସିଥିଲା, ଆଜି ମଧ୍ୟ ସେଇଠି ବସିଛି। କିଏ ଦେଖିଲେ? ଲେଖକ ଦେଖିଲେ। She was eating. ସେ କ'ଣ କରୁଥିଲା ନା ଖାଉଥିଲା। I went up to her and took the chair opposite her. ସେଠୁ କ'ଣ କଲେ ନା ଲେଖକ ଯେତେବେଳେ ସେଠି ଯାଇକି ଦେଖିଲେ ସେ ଝିଅଟି ବସିଛି, ସେଠୁ କ'ଣ କଲେ ନା ସେଠାରେ ସେ ବସି ଖାଉଥିଲା। କିଏ? ଝିଅଟି। ମୁଁ ତା ପାଖକୁ ଗଲି, ତା ପାଖରେ ଆଗରେ ପଡ଼ିଥିବା ଚେୟାରରେ ବସି ପଡ଼ିଲି। କିଏ ବସି ପଡ଼ିଲେ? ଲେଖକ ବସି ପଡ଼ିଲେ। I wished her a good afternoon. ତାପରେ ଲେଖକ ଯେତେବେଳେ ଗଲେ, ସେ ଝିଅଟି କହିଲେ ଗୁଡ୍ ଆଫ୍ଟରନୁନ୍ ବା ମଧ୍ୟାହ୍ନ, ଶୁଭ ମଧ୍ୟାହ୍ନ। And then by making one brief remark after another. ତାପରେ କ'ଣ କଲେ ନା ଯେତେବେଳେ ଗଲେ ଝିଅଙ୍କୁ, ଯେତେବେଳେ ଲେଖକ କ'ଣ କଲେ ନା ଝିଅଟିକୁ ଶୁଭ ଅପରାହ୍ନ ଜଣାଇଲେ। ତାପରେ ଏକ ସଂକ୍ଷିପ୍ତ ମନ୍ତବ୍ୟ ପରେ ଆଉ ଏକ ସଂକ୍ଷିପ୍ତ ମନ୍ତବ୍ୟ ଦେବା ପରେ ତା ସହିତ ଗୋଟିଏ କଥାବାର୍ତ୍ତା ବା କଥୋପକଥନ ଆରମ୍ଭ କରିବାରେ ସମର୍ଥନ ହେଲେ। ମାନେ ଉଭୟଙ୍କ ଭିତରେ କିଛି ଚାହାଣୀ ପରେ, ମାନେ ଆଖିର ମିଶିବା ପରେ କିଛି ସମୟ ସେମାନେ କ'ଣ କଲେ ନା କଥାବାର୍ତ୍ତା ଆରମ୍ଭ କଲେ। ତାପରେ କ'ଣ ହେଲା ଦେଖ, କ'ଣ କଥାବାର୍ତ୍ତା ଆରମ୍ଭ କଲେ? କନଭରସେସନ୍। କନଭରସେସନ୍ ମାନେ କଥାବାର୍ତ୍ତା ଆରମ୍ଭ କରୁଛନ୍ତି ଲେଖକ ଆଉ ସିଏ କ'ଣ ଝିଅଟି କଥାବାର୍ତ୍ତା ଆରମ୍ଭ କରିଛନ୍ତି। ଆଟ୍ ଲାଷ୍ଟ ସିଏ, ଶେଷରେ ସେ ଝିଅଟି କହୁଛି, "Are you an Indian?" ତୁମେ ଜଣେ ଭାରତୀୟ ଅଟ କି? କିଏ ପଚାରୁଛି? ସେ ଝିଅଟି କାହାକୁ ପଚାରୁଛି? ଲେଖକଙ୍କୁ ପଚାରୁଛି। My brother is in India. ମୋ ଭାଇ କ'ଣ କରୁଛି ନା ଭାରତରେ ରହେ। କାହା ଭାଇ? ସେ ଝିଅଟିର ଭାଇ। He is a soldier. ତାହେଲେ ସେ ଝିଅଟିରୁ ଜଣାପଡ଼ିଲା ଝିଅଟିର ଭାଇ ଜଣେ ସୈନିକ। ସେ କେଉଁଠି ରହେ?
ନା ଭାରତରେ ରହେ। We have not had a letter from him for a long time. ସେ ଝିଅଟି କହୁଛି, ମୋ ଭାଇର ବହୁତ ଦିନ ହେଲା କିଛି ଖୋଜ ଖବର ନାହିଁ ବା ତାର କୌଣସି ଚିଠି ଆମମାନଙ୍କ ପାଖକୁ ଆସି ନାହିଁ। ଲଙ୍ଗ୍ ଟାଇମ୍ ମାନେ ବହୁତ ଦିନ ହେବ। My mother is very worried. Worry ମାନେ ୱରିଡ୍ ହେଇଛି, ୱରିରୁ ହେଇଛି ୱରିଡ୍। ୱରି ମାନେ ବ୍ୟସ୍ତ ହେବା। My mother is very worried. ସେ ଝିଅଟି ଲେଖକଙ୍କୁ କହୁଛି, ଯେହେତୁ ମୋ ଭାଇର କୌଣସି ଚିଠି ପତ୍ର ଏପର୍ଯ୍ୟନ୍ତ ଆସିନାହିଁ ବହୁତ ଦିନ ହେଲା, ମୋ ମା ବହୁତ ବ୍ୟସ୍ତ ବିବ୍ରତ ହେଉଛନ୍ତି। She is afraid something has happened to him. ସେ କ'ଣ ହେଇଛି ନା, ଯେତେବେଳେ ତାଙ୍କ ଭାଇର ବହୁତ ଦିନ ହେବ ଆସିନାହିଁ କ'ଣ ଚିଠି କିମ୍ବା ତାର କୌଣସି ଖବର ଆସିନାହିଁ, ତାଙ୍କ ମା ବହୁତ ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି। କ'ଣ ହେଇଛି ନା, ତାଙ୍କ ମା ଭାବୁଛନ୍ତି କାଳେ ତାଙ୍କ ଭାଇର ଜୀବନରେ କିଛି ଅସୁବିଧା ଘଟିଛି କି ନା ତାଙ୍କ। ପିଲାମାନେ, ଆଜି ପାଇଁ ଏତିକିରେ ରଖିବା। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ଏହାର ଦ ପ୍ରାଇସଲେସ୍ ଗିଫ୍ଟର ଅବଶିଷ୍ଟାଂଶ ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ପାର୍ଟ ୱାଇଜ୍ ପାର୍ଟ କରି ବୁଝେଇବି। କିଛି ବ୍ୟସ୍ତ ହେବାର ନାହିଁ। ପୁଣି ଥରେ ତୁମମାନଙ୍କୁ ଅନୁରୋଧ କରିବି, ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଶା କରେ ତୁମମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ ଏବଂ ଯାହା ତୁମମାନଙ୍କ ମନରେ ଡାଉଟ୍ ରହିବ, ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କଲେ ମୁଁ ତାକୁ ସଲ୍ୟୁସନ୍ ନିଶ୍ଚିତ ଦେବି। ଆଶା କରେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ଶିକ୍ଷଣୀୟ ତଥ୍ୟ ସହିତ। ରହିଲି, ତୁମମାନଙ୍କର ଦିନଟି ମଙ୍ଗଳମୟ ହେଉ, ଶୁଭମୟ ହେଉ। ଧନ୍ୟବାଦ।